ଏୟାର ଇଣ୍ଡିଆ ବିମାନ B787 crash, flight number AI171 ଦୁର୍ଘଟଣାଗ୍ରସ୍ତ ହୋଇଛି। ରନୱେରୁ ଦିନ 1:38ରେ ଇଂଲଣ୍ଡ ଅଭିମୁଖେ ଉଡ଼ାଣ ଭରିଥିଲା, 1:40ରେ କ୍ରାସ୍ ହୋଇଯାଇଥିଲା ଏ ବିମାନ। ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରୁଛେ। ଆମ ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ଅଛନ୍ତି, ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ଅଛନ୍ତି। ଆ ଭିତରେ ଏୟାର କମାଣ୍ଡର ଆମ ସହିତ ଯୋଡ଼ି ହେଇସାରିଲେଣି ଡିପି ପାଣି ସହିତ। ପାଣି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ କ'ଣ ପସିବିଲିଟିଜ୍ ଥାଇପାରେ। ଆ ଭିତରେ ଯେତିକି ଆମେ ଔପଚାରିକ ଭାବେ ଆଲୋଚନା କରୁଛୁ, ବିଭିନ୍ନ ପସିବିଲିଟିଜ୍ ଭିତରୁ ବାର୍ଡ ଷ୍ଟ୍ରାଇକ୍ ଗୋଟେ ମାନେ ଲଜିକାଲ କାରଣ ଜଣାପଡ଼ୁଛି। ହୁଏତ ଦୁଇଟା ଯାକ ଇଞ୍ଜିନ୍ରେ ବାର୍ଡ ଷ୍ଟ୍ରାଇକ୍ ହେଇଥାଇପାରେ। ଡିଜିସିଏର ଇନଭେଷ୍ଟିଗେସନ୍ ରିପୋର୍ଟ ଆସିବାକୁ ଅପେକ୍ଷା କରିବାକୁ ପଡ଼ିବ। ଇଏ କେବଳ ଆକଳନ ମାତ୍ର ଆମର। କିନ୍ତୁ କଥା ହେଉଛି, ବର୍ତ୍ତମାନ ସ୍ଥିତିରେ ଆମେ ଯେତେବେଳେ ତର୍ଜମା କରୁଛେ ସାର୍, ଗୋଟେ ବଡ଼ କଥା ସବୁଠୁ ଦିଗକୁ ନେଇକି ଯେତେବେଳେ ଆଲୋଚନା ହେଉଛି ଯେ ବିଫୋର ଟେକ୍ ଅଫ୍ ଆମର ତ ତର୍ଜମା ରହିଛି, ଆଲୋଚନା ଭିତରେ ଆମେ ଏଇଟା ମଧ୍ୟ ଜାଣିବାକୁ ପାଇଲୁ ଯେ ବିଫୋର ଟେକ୍ ଅଫ୍ ଅନ୍ତତଃ ସବୁକିଛି ଚେକଅପ୍ ହେଇଥାଏ। ତ ସେ ଚେକଅପ୍ ଭିତରେ ଦୁଇଟି ଯାକ ଇଞ୍ଜିନ୍ ଫିଟନେସ୍କୁ ଚେକ୍ କରାଯାଇଥିବ, ସବୁକିଛିକୁ ଟେକ୍ନିକ୍ ତର୍ଜମା କରିସାରିଲା ପରେ ଗ୍ରୀନ୍ ସିଗ୍ନାଲ ମିଳିଥିବ ଟେକଅପ୍ ପାଇଁ। ତ ଆ ଭିତରେ କିଛି ତ୍ରୁଟି ଥାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ତ୍ରୁଟି ଅଛି ନା ନାହିଁ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଓକେ।
କିନ୍ତୁ ପ୍ରି ଫ୍ଲାଇଟ୍ ଚେକଅପ୍ ହୁଏ, ଟେକଅଫ୍ ଆଗରୁ ମଧ୍ୟ ସବୁ ଜିନିଷ ଚେକ୍ ହୁଏ।
ହୁଁ ହୁଁ
ତା ବାହାରେ ପାଇଲଟ ଯେମିତି ଏକ୍ସଟର୍ନାଲ ଚେକ୍ କରିକିରି ଏୟାରକ୍ରାଫ୍ଟ ଭିତରକୁ ଯାଆନ୍ତି, ତେଣୁ ବିଭିନ୍ନ ସ୍ତରରେ ସେ ସବୁ ଚେକ୍ ହୁଏ, ତାପରେ ସେ ଟେକଅଫ୍ଟା ହେଇଛି।
ହୁଁ
ଆପଣଙ୍କୁ ଯେତେବେଳେ ଟ୍ୟାକ୍ସି କରୁଛନ୍ତି ଏୟାରକ୍ରାଫ୍ଟ, ସେ ସମୟରେ ମଧ୍ୟ ପାଇଲଟ ଅନେକ ଚେକଅପ୍ ତାଙ୍କର କଣ୍ଟିନ୍ୟୁ କରୁଥାନ୍ତି, ଫ୍ଲାଇଟ୍ଟାକୁ ମନିଟର କରୁଥାନ୍ତି।
ହୁଁ ଆଜ୍ଞା। ହୁଁ
ତାପରେ ଏଇ ଯେଉଁ ଏୟାରକ୍ରାଫ୍ଟ ଅଛି, ସେଥିରେ ବିଭିନ୍ନ ପ୍ରକାର ସଫ୍ଟୱେର୍ ଡ୍ରିଭିନ୍ ଫେସିଲିଟି ଅଛି, ତ କମ୍ପ୍ୟୁଟରାଇଜ ଜିନିଷ ଅଛି, ସେଇଟା ସେମାନେ ମନିଟର କରିଛନ୍ତି।
ଆଚ୍ଛା।
ଯେପର୍ଯ୍ୟନ୍ତ ପାଇଲଟ ସାଟିସ୍ଫାଇଡ୍ ହେଇନି, ସେ ଟେକ୍ ଅଫ୍ କରିବନି ଏୟାରକ୍ରାଫ୍ଟ। କିନ୍ତୁ ଏଇ ଷ୍ଟେଜରେ ଆମେ କହିପାରିବାନି ଯେ ଯେହେତୁ ସବୁ ସେମାନେ ଚେକ୍ କରିଛନ୍ତି, ସବୁ ଜିନିଷ ପାରାମିଟର ନର୍ମାଲ ଥିଲା, ତାପରେ ସେମାନେ ଏଟିସି ଟୁ ପରମିସନ୍ ନେଇକି ଟେକ୍ ଅଫ୍ କରିଛନ୍ତି, ତାମାନେ ନୁହେଁ ଯେ କୌଣସି ଜିନିଷ ଖରାପ ହେବନି କିମ୍ବା ଖରାପ ନଥିଲା।
ଓକେ। ହୁଁ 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 ଆଜ୍ଞା। ଆଚ୍ଛା।
ଏସବୁ ଜିନିଷ ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ।
ହୁଁ
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଜଣାପଡ଼ୁଛି, ଡେଫିନେଟଲି ମାନେ ଗୋଟେ ଦିଗକୁ ଦେଖାଉଛି ଯେ ଏଇଟା ଗୋଟେ ହୁଏତ ଯାନ୍ତ୍ରିକ ତ୍ରୁଟି ଥିଲା, ଯେଉଁଟାକୁ ଟେକ୍ ଅଫ୍ କଲା ପରେ ଇମିଡ଼ିଏଟଲି ପାଇଲଟ ରିଏଲାଇଜ୍ କରିଛନ୍ତି।
ହୁଁ
ଆଉ ଯେମିତି ପୂର୍ବରୁ ବକ୍ତାମାନେ କହୁଥିଲେ, ଆଉ ଆପଣ ବି ଯେଉଁ ଭିଜୁଆଲ ଦେଖିଥିବେ, ଟେକ୍ ଅଫ୍ କଲା ପରେ ଯେମିତି ଏୟାରକ୍ରାଫ୍ଟର ନୋଜଟା ଉପରକୁ ଥାଏ, ତାପରେ ଇଏ ଯେତେବେଳେ ମେ ଡେ କଲ୍ ଦେଇଛନ୍ତି, ତାପରେ ସେ ଲ୍ୟାଣ୍ଡିଂ କଲା ଭଳିଆ ସେ ଆସୁଛନ୍ତି।
ହୁଁ ସାର୍। ହୁଁ ହୁଁ
ତାମାନେ ଏୟାରକ୍ରାଫ୍ଟ ବୋଧେ ସଫିସିଏଣ୍ଟ ପାୱାର ସେ ଡେଭଲପ୍ କରିପାରି ନାହିଁ, ଯେହେତୁ ପାଇଲଟ ଡିସାଇଡ୍ କରିଛି ଯେ ନାଇଁ, ଆମେ ଏଇ ଟେକ୍ ଅଫ୍ଟାକୁ ଆଉ ଆମେ କଣ୍ଟିନ୍ୟୁ କରିପାରିବୁନି, ଆଉ it is better କି ଆମେ ଲ୍ୟାଣ୍ଡ କରିଯିବୁ।
ଆଚ୍ଛା। ହୁଁ ଆଚ୍ଛା।
କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଲା, ଆପଣ ଯଦି ଦେଖିବେ ସେ ଭିଜୁଆଲରେ ବି ଯେଉଁ ଇଞ୍ଜିନ୍ ଦୁଇଟାର
ସାର୍, ସେ ଭିଜୁଆଲରେ ଏ ଦିଗକୁ ମଧ୍ୟ ଆମେ ଟିକେ ତର୍ଜମା କରୁଥିଲୁ। ଆମ ଭିତରେ ମଧ୍ୟ ଏ ପଏଣ୍ଟ ଆସୁଥିଲା ଯେ ଯେତେବେଳେ ଟେକ୍ ଅଫ୍ ଫେଲୁଅର ହେଉଛି, ସେଠି ଲ୍ୟାଣ୍ଡିଂ ପାଇଁ ଯଦି ବି କୌଣସି ପ୍ରକାର ସୁଯୋଗ ତିଆରି କରାଯାଉଛି ବା ଚେଷ୍ଟା କରାଯାଉଛି, ତ ମାନେ that is the only escape way କୁହାଯାଇପାରିବ ନା ଆଉ କିଛି ବାଟ ଥିଲା ସେଇଠି?
ନାଇଁ, ଦେଖନ୍ତୁ, ମୁଁ ଯେଉଁ ଜିନିଷଟା କହୁଥିଲି, ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ସେ ଲ୍ୟାଣ୍ଡିଂ ପାଇଁ ଆସୁଛି, ଆପଣ ଇଞ୍ଜିନ୍ର ପଛପଟୁ କୌଣସି ପ୍ରକାରର ଧୂଆଁ ଆପଣଙ୍କୁ ସେ ଭିଜୁଆଲରେ ଯଦି ଦେଖିବେ କିଛି ନଜର ଆସୁନଥିଲା।
ହୁଁ ଏକ୍ଜାକ୍ଟଲି।
ମାନେ ଲାଗିଲା ଯେମିତି ଦୁଇଟା ଯାକ ଇଞ୍ଜିନ୍ ଫେଲ୍ ହେଇଯାଇଛି।
ହୁଁ
ଆଚ୍ଛା, ତାପରେ ତାର ବାଟ କ'ଣ ଅଛି? ସବୁ ଏୟାରକ୍ରାଫ୍ଟର ଗୋଟେ କେତେ ତାର ହାଇଟ୍ ଅଛି, ସେଇ ହିସାବରେ ସେ ଗ୍ଲାଇଡ୍ କରିକିରି ଲ୍ୟାଣ୍ଡ କରିପାରେ।
ଆଚ୍ଛା।
କିନ୍ତୁ ତାର ଗ୍ଲାଇଡିଂ ସ୍ପିଡ୍ ବି ସେ ବୋଧେ ଏଚିଭ୍ କରିପାରିନି।
ହୁଁ ହୁଁ
ଯଦି ସେ ଗ୍ଲାଇଡିଂ ସ୍ପିଡ୍ ଏଚିଭ୍ କରିପାରିଥାନ୍ତା ତାହେଲେ ହୁଏତ, ଆଉ ଯଦି ତାର ଖାଲି ସ୍ପିଡ୍ ନାହିଁ, ତାର ଗୋଟେ ହାଇଟ୍ ବି ଦରକାର, କାହିଁକିନା ଗ୍ଲାଇଡ୍ କରିବା ପାଇଁ। ଆପଣ ଦେଖନ୍ତୁ, ଏୟାରକ୍ରାଫ୍ଟଟା ରନୱେରୁ ସେ ବାହାରକୁ ପଳେଇ ଯାଇଛି, ଟେକ୍ ଅଫ୍ ହେଇସାରିଛି ତାର।
ଏକଦମ। ହୁଁ
ତେଣୁ ତାର ଫେରିବାର ଗୋଟିଏ ଇଏ ହେଲା ଯେ ତାକୁ ଗୋ ଆରାଉଣ୍ଡ, ତାମାନେ ସେ ଆଗକୁ ଯାଇକରି ପୁଣି ରିଟର୍ନ ଆସିକରି ଲ୍ୟାଣ୍ଡ କରିବ।
ଆଚ୍ଛା।
ତ ତେଣୁ ଏକରେ ତ ଇଞ୍ଜିନ୍ ଯଦି ଫେଲିଓର ହେଇଛି, ସିଙ୍ଗଲ ଇଞ୍ଜିନ୍ରେ ଆସିପାରିବ, କିନ୍ତୁ ଦୁଇଟା ଯାକ ଇଞ୍ଜିନ୍ ଯଦି ଫେଲିଓର ହେଇଯାଇଛି, ତାର ଯଦି ଗ୍ଲାଇଡିଂ ସ୍ପିଡ୍ ଅଛି ତାହେଲେ ସେ ଆସିପାରିବ।
ହୁଁ ହୁଁ
କିନ୍ତୁ ଜଣାପଡ଼ୁଛି ତାର ଗ୍ଲାଇଡିଂ ସ୍ପିଡ୍ ବି ନଥିଲା, ହାଇଟ୍ ବି ନଥିଲା। ମେ ଡେ କଲ୍ ଦେଇଛନ୍ତି, କିନ୍ତୁ କ'ଣ ସେ ତ୍ରୁଟି ଥିଲା ସେ କହିବା ଆଗରୁ ଯେମିତି ଲାଗୁଛି ଏୟାରକ୍ରାଫ୍ଟଟା ଷ୍ଟଲ୍ କରିଗଲା, ତାମାନେ ସ୍ପିଡ୍ ଏତେ କମ୍ ହେଇଗଲା, ଇଞ୍ଜିନ୍ ବିଲକୁଲ ମାନେ ଏମିତି ଲାଗୁଥିଲା ଯେମିତି ଇଞ୍ଜିନ୍ ଦୁଇଟା ଯାକ ପୁରା ସୁଇଚ୍ ଅଫ୍ ହେଇଯାଇଛି, ଆଉ ଏୟାରକ୍ରାଫ୍ଟଟା ତା ମନକୁ ଖସି ପଡ଼ିଛି ତଳକୁ।
ହୁଁ ଓକେ। ହୁଁ ହୁଁ ହୁଁ
ତ ତ ଏଇଟା ଗୋଟେ ବହୁତ ମାନେ ଇଣ୍ଡିଆନ୍ ଏଭିଏସନ୍ ଇଣ୍ଡଷ୍ଟ୍ରି ହିଷ୍ଟ୍ରି ଦେଖିବେ ଯଦି, ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଘଟଣା ହେଇଛି।
ଏକ୍ଜାକ୍ଟଲି।
କ'ଣ ପାଇଁ ହେଲା, କ'ଣ ମାନେ ଦିଟା ଇଞ୍ଜିନ୍ କେମିତି ଫେଲିୟର ହେଲା, କମ୍ପ୍ୟୁଟରାଇଜ କ'ଣ ସେ ଇଣ୍ଡିକେସନ୍ ଆସିଥିଲା କି, କ'ଣ ମନିଟର କଲେ, ଏସବୁ ଯେତେବେଳେ ବ୍ଲାକ୍ ବକ୍ସରେ ଆସିବ ଡିଟେଲ ସବୁ, ସେତେବେଳେ ଜଣାପଡ଼ିବ କ'ଣ ହେଇଛି।
ହୁଁ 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 ହୁଁ
ପାଇଲଟ ଭିତରେ ତାଙ୍କର ଭିତରେ ବି ସେମାନେ କଥା ଲାଗିଥିବେ, ପାଇଲଟ କୋ ପାଇଲଟ ଭିତରେ ତାଙ୍କ ଭିତରେ ଯେଉଁ ଜିନିଷଟା ଅଛି, ଯେଉଁ କକପିଟ୍ ଭଏସ୍ ରେକର୍ଡର, ସେଇ ଜିନିଷରୁ ବି ପୁଣି ଜଣାପଡ଼ିବ।
ଆଜ୍ଞା, କନଭରସେସନ ବି ରେକର୍ଡ ଥିବ ସାର୍। ଆଜ୍ଞା। ହୁଁ
ଆବସୋଲ୍ୟୁଟଲି। ତ ଯେତେବେଳେ ଟ୍ୟାକ୍ସି ଆଉଟ୍ କରୁଥିଲେ, ଟେକ୍ ଅଫ୍ କଲେ, ସେ ଡେଫିନେଟଲି ରିଏଲାଇଜ୍ କରିଥିବେ ସେତେବେଳେ ତାଙ୍କ ବିଷୟରେ କ'ଣ ସେମାନେ କଥା ଲାଗିଛନ୍ତି।
ହୁଁ ହୁଁ
ତେଣୁ ଇନଭେଷ୍ଟିଗେସନ ହେବା ଆଗରୁ ଏସବୁ ଜିନିଷ ବର୍ତ୍ତମାନ ଏସବୁ ସ୍ପେକୁଲେସନ ଆମେ ଭାବୁଛେ ଏମିତି ହେଇଛି।
ଏକ୍ଜାକ୍ଟଲି।
ସବୁ ଦିଗରୁ ଆପଣ ଦେଖିବେ ଯଦି ଲାଗୁଛି ଏମିତି ଦୁଇଟାକ ଇଞ୍ଜିନ୍ ଫେଲ୍ ହେଇଗଲା ଆଉ ଏୟାରକ୍ରାଫ୍ଟରେ ପାୱାର ନଥିଲା, ଏୟାରକ୍ରାଫ୍ଟଟା ତଳକୁ ଖସିଯାଇଛି।
ହୁଁ ହୁଁ
କଥା ହେଲା ଦିଟା ଇଞ୍ଜିନ୍ ମାନେ ଇଞ୍ଜିନ୍ ସାଇମଲ୍ଟେନିୟସଲି କାହିଁକି ଫେଲ୍ ହେଲା?
ହୁଁ
ତ ଆଉ ୟା ବିଷୟରେ ତ ଆଉ ବର୍ତ୍ତମାନ।
ତ ସେଇ ପସିବିଲିଟିଜ୍ କ'ଣ ଥାଇପାରେ? ଏକ୍ଜାକ୍ଟଲି ସାର୍, କଥା ହେଉଛି ସେ ପସିବିଲିଟିଜ୍ କ'ଣ ଥାଇପାରେ? କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯେମିତି ଏୟାର କମାଣ୍ଡର ଡିପି ପାଣି ଅନ୍ତତଃ କହୁଥିଲେ ଯେ ଯଦି ଦୁଇଟାକ ଇଞ୍ଜିନ୍ ଫେଲୁଅର୍ ହେଇଛି, ତାର ପସିବିଲିଟିଜ୍ କ'ଣ ଥାଇପାରେ? କାରଣ ଯେମିତି ଅତନୁ ଗୁରୁ, ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ମଧ୍ୟ କହୁଥିଲେ ଯେ କ୍ଲାଉଡ୍ ଫ୍ରି, କୌଣସି ପ୍ରକାର କ୍ଲାଉଡ୍ ସେଭଳି ନଥିଲା, ବେଶ କ୍ଲିଅର ଭିଜନ୍ ଥିଲା, ସେମିତି କୌଣସି ଅସୁବିଧା ନଥିଲା। କିନ୍ତୁ ବାର୍ଡ ଷ୍ଟ୍ରାଇକ୍ ଗୋଟେ ପସିବିଲିଟିଜ୍କୁ ଲଜିକାଲି ଆମେ ଦେଖିପାରୁଛେ। ଆଉ କିଛି ପସିବିଲିଟିଜ୍କୁ ଆମେ ଆନାଲିସିସ୍ କରିପାରିବା କି କ୍ୟାପ୍ଟେନ୍ ମିଶ୍ର?
ଦେଖନ୍ତୁ, ଦି ଜଣ ଏକ୍ସପିରିଏନ୍ସ ପାଇଲଟ ଆମ ସହିତ ଅଛନ୍ତି, କ୍ୟାପ୍ଟେନ୍ ପାଣି ଆଉ କ୍ୟାପ୍ଟେନ୍ ଅତନୁ ଗୁରୁ। ଆମେ ତିନି ଜଣ ଯାକ ଗୋଟିଏ କଥା କହିବୁ କି ଏବେ ଯାହା କହିବୁ, କିଛିଟା ଭିଜୁଆଲ ଆମେ ଦେଖିଛୁ ଆଉ ଯାହା ATC କୁ ସେମାନେ କମ୍ୟୁନିକେଟ୍ କରିଛନ୍ତି, ମେଡେ କଲ୍ ଦେଇଛନ୍ତି ବୋଲି, ଏଇ ଗୋଟେ।
ଆଜ୍ଞା।
ଆଉ ଗ୍ରାଉଣ୍ଡ ଷ୍ଟାଫ୍ ଜଣେ ରିପୋର୍ଟ କରିଛି କି ଗୋଟେ ବ୍ୟାଙ୍ଗ ନଏଜ ଟେକ୍ ଅଫ୍ ରୋଲରେ ଶୁଣିବାକୁ ପାରିଥିଲା।
ହୁଁ ହୁଁ ଆଜ୍ଞା।
ୟାଠୁ ଅଧିକ କାହା ପାଖରେ ଏବେ ରିପୋର୍ଟ ନାହିଁ।
ହୁଁ
ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟେକ୍ ଅଫ୍ ଲେଗ୍ରେ ଗୋଟେ ହିଁ ଇନସିଡେଣ୍ଟ ହେଇପାରେ କି ବର୍ଡ ଷ୍ଟ୍ରାଇକ୍, ସେଇଟା ଗୋଟେ କଥା। ଆଉ ଗୋଟେ କି ଇଞ୍ଜିନ୍ ସର୍ଜ। ଦିଟା ଯାକ ଇଞ୍ଜିନ୍ ଏମିତିଆ ଗୋଟେ ଏରୋଡାଇନାମିକ୍ କଣ୍ଡିସନ ହେଇଛି କି ଇଞ୍ଜିନ୍ର ପାରାମିଟର୍ସ ଏମିତିଆ କଣ୍ଡିସନ ହେଇଛି ଯୋଉଟାକି ଭେରି ରିମୋଟ ଚାନ୍ସେସ୍। ଗୋଟେ ଏତେ ବଡ଼ ପପୁଲାର ବ୍ରାଣ୍ଡର ଜାହାଜ, ବହୁତ ପାୱାରଫୁଲ ଇଞ୍ଜିନ୍ ଦିଟା ଯାକର, ସେଇଠି ଏମିତିଆ ଏତେ ଟୋଟାଲ ଥ୍ରଷ୍ଟ ଲସ୍ ହେବାଟା ଯୋଉଟାକି ଆମେ ବିଶ୍ୱାସ କରିପାରୁନୁ।
ହୁଁ ଆଜ୍ଞା।
ସେଇଟା ଗୋଟେ ହିଁ କାରଣ ହେଇପାରେ ଯୋଉଟାକି ଜାହାଜ ତଳକୁ ତଳକୁ ଖସି ଚାଲିବ। ଟେକ୍ ଅଫ୍ ସ୍ପିଡ୍ ଯେତିକି ମୁଁ କହିଲି ନା, V1 V2 ପହଞ୍ଚିବା ପୂର୍ବରୁ ହିଁ ରୋଟେସନ ସ୍ପିଡ୍ ସେମାନେ, ମୁଁ ଆଗରୁ କହିଥିଲି, କରିବା କଥା।
ହୁଁ
ତାପରେ କ୍ଲାଇମ୍ବିଂ ସ୍ପିଡରେ ସେମାନେ କ୍ଲାଇମ୍ବ କରିଯିବା କଥା। ଆଉ ସଫିସିଏଣ୍ଟ ହାଇଟ୍ ବି ନଥିଲା କି ଗ୍ଲାଇଡ୍ କରିକି ତାକୁ ଗୋଟେ କ୍ଲିୟର ଏରିଆକୁ ନେଇଯିବାର ବି ସ୍କୋପ୍ ପାଇଲେନି ପାଇଲଟ।
ନେଇପାରିବେ। ଓକେ। ହୁଁ ହୁଁ
ଦେଖନ୍ତୁ, ପାଇଲଟ ପାଖରେ ସେ ବିଲ୍ଡିଂ ଉପରେ ନ ଯାଇକି ସାଇଡ୍ରେ କୋଉଠି ଗୋଟେ ରୋଡ ଥାନ୍ତା, କ'ଣ ଥାନ୍ତା, କିଛି ଗୋଟେ ପଡ଼ିଆ ଭଳିଆ ଥାନ୍ତା, କୋଉଠି ବି ଟର୍ନ କରିବା ପାଇଁ ତାଙ୍କ ପାଖରେ ଆଉ ସ୍କୋପ୍ ନଥିଲା।
ହୁଁ
ତ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, ପ୍ରଥମ ଥର ପାଇଁ ହେଇଛି ଏଭଳିଆ କି ଡବଲ ଇଞ୍ଜିନ୍ ଫେଲିୟର, ମାନେ ଯୋଉଟା ଆମେ ଆଶା କରୁଛୁ କି ଡବଲ ଇଞ୍ଜିନ୍ ଫେଲିୟର, ଯୋଉଟା କି କମ୍ପ୍ଲିଟ୍ ଥ୍ରଷ୍ଟ ଫେଲିୟର, ଯୋଉଥିପାଇଁ କି ଜାହାଜଟା କ୍ରାଶ କରିଯାଇଛି।
ହୁଁ ହୁଁ
ଆପଣ ଦେଖିବେ କି ଟେକ୍ ଅଫ୍ କଲା, ମେଡେ କଲ୍ ଦେଲା, ଫ୍ଲାଇଂ ପ୍ୟାରାଲାଲ ହେଲା, ଆଉ ସଡନଲି ଧୀରେ ଧୀରେ ସେ ସେମ୍ ଆଟିଚ୍ୟୁଡରେ ଜାହାଜକୁ ରୋଟେଟ୍ କରି ଟିକେ ମୁହଁଟା, ନୋଜଟା ଉପରେ ରହିବା କଥା, ଉପରକୁ କ୍ଲାଇମ୍ବ କରି କରିକି ଯିବା କଥା, ସେମାନେ ବାଲାନ୍ସ କରିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା। ହୁଁ ହୁଁ ସାର୍।
ପୁରା ପ୍ୟାରାଲାଲ କଣ୍ଡିସନରେ ନୋଜଟା ପୁରା ନର୍ମାଲ କଣ୍ଡିସନକୁ ନେଇ ଆସିଛନ୍ତି ଆଉ ଧୀରେ ଧୀରେ ଜାହାଜ ଡିସେଣ୍ଡ କରିକି ଯାଇକି ବିଲ୍ଡିଂରେ, ସେ ଯୋଉ ମେଡିକାଲ କଲେଜ ହଷ୍ଟେଲରେ ଯାଇକି ଜାହାଜଟି ଦୁର୍ଘଟଣା ଘଟିଛି।
ହୁଁ ଆଜ୍ଞା।
ମୁଁ ଭାବୁଛି ପ୍ରାରମ୍ଭିକ ଦିଗରେ ଆମେ ତିନି ଜଣ ଯାକ ଏକମତ କି could be a bird strike, could be a because of bird strike, ଗୋଟେ engine failure, other engine not taking the load, could be double bird strike of both the engine.
ହୁଁ
ଗୋଟେ flock of birds, ପୁରା group of birds ସେଇ ଟାଇମରେ ବଡ଼ ବଡ଼ vulture या कुछ ସେ ଟାଇମରେ ଫ୍ଲାଇଂ କରୁଥିଲେ, ଯୋଉଟା ଗ୍ରାଉଣ୍ଡରୁ ରିପୋର୍ଟ ହେଇପାରିନି, ପାଇଲଟ ଦେଖିପାରିନାହାନ୍ତି, ତା ଭିତରେ ଯାଇଛନ୍ତି। ୱେଦର ତ is ruled out, ପ୍ରାୟ ୱେଦର ସମସ୍ତେ କହୁଛନ୍ତି କି କ୍ଲିୟର ଥିଲା, ଆମେ ଦେଖିପାରୁଛୁ ବି ଭିଜୁଆଲରୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଏହା ହିଁ କାରଣ ହେଇପାରେ ଯାହାପାଇଁ କି ଏଇ ଦୁର୍ଘଟଣା ଘଟିଛି।
ଓକେ, ବାର୍ଡ ଷ୍ଟ୍ରାଇକ୍ ଗୋଟେ ଲଜିକାଲ ପସିବିଲିଟିଜ୍ ହେଇପାରେ, ଯାହାକୁ ନେଇକି ଆପଣ ସମସ୍ତେ ସହମତ ହେଉଛନ୍ତି, ଏବଂ ଇଞ୍ଜିନ୍ ଦୁଇଟି ଯାକ ଇଞ୍ଜିନ୍ ନିଜର ଥ୍ରଷ୍ଟ ହରେଇ ଦେବ ବା ତାର ଏନର୍ଜି ରହିବ ନାହିଁ, ତାକୁ ଉପରକୁ ନେଇବାର କାପାସିଟି ରଖିବ ନାହିଁ, ଏ ପ୍ରକାର ପସିବିଲିଟିଜ୍କୁ ବହୁତ ମାତ୍ରାରେ ଗ୍ରହଣ କରାଯାଇପାରୁନି। ଗୋଟେ ଇଞ୍ଜିନ୍ ଫେଲ୍ ହେଇଯାଇପାରେ, ଆଉ ଗୋଟେ ଇଞ୍ଜିନ୍ ତ କ୍ୟାପାବଲ୍ ଏନଫ୍। ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ, ଏଇ ତମାମ ଦିଗକୁ ନେଇକି ଯଦି ଦେଖିବା, ଯଦି ବାର୍ଡ ଷ୍ଟ୍ରାଇକ୍ ଗୋଟେ ପସିବିଲିଟିଜ୍ ହୁଏ ଯେ ଦୁଇଟି ଯାକ ଇଞ୍ଜିନ୍ରେ ବାର୍ଡ ଷ୍ଟ୍ରାଇକ୍ ହେଇଛି ଆଉ ଇଞ୍ଜିନ୍ କାମ କରିପାରୁନି, ଥ୍ରଷ୍ଟ ଦେଇପାରୁନି, ଯାହାଫଳରେ କି ଫ୍ଲାଇଟ୍ ଡାଉନ୍ ହେଇଛି ଏବଂ ଆସିକି କ୍ରାସ୍ ହେଇଛି, ବାର୍ଡ ଷ୍ଟ୍ରାଇକ୍ଟାକୁ ଗୋଟେ ଆଭଏଡେବଲ୍ କଜ୍ ହିସାବରେ ଦେଖାଯାଇ ପାରିବ ନା ସଡନ୍ ଏଇଟା ଆସିଯାଇପାରେ?
ଦେଖନ୍ତୁ, ଏଇଟା ଟେକ୍ ଅଫ୍ ଲେଗ୍ରେ aircraft stability is more important.
ହୁଁ
ସେଇ ଟାଇମ୍ରେ ଆପଣ କିଛି ଇଭେସିଭ୍ ଆକ୍ସନ୍ ନେଇପାରିବେ ନାହିଁ।
ଆଚ୍ଛା। ହୁଁ ହୁଁ
ସୋ ବର୍ଡ଼ ସାମ୍ନାରେ ଆସିଲେ ଆପଣ ମାନେ there is no choice, the birds will come and strike you.
ଆଚ୍ଛା।
କିନ୍ତୁ ଯାହା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଲେ, ବିଗ୍ ଫ୍ଲକ୍ ଅଫ୍ ବର୍ଡସ୍, ଯଦି ଆପଣ ଦେଖିବେ ଏୟାରକ୍ରାଫ୍ଟର Dreamliner wide bodied aircraft, the engine distance ବି ବହୁତ ଅଛି, ଯଥେଷ୍ଟ ଗ୍ୟାପ୍ ଅଛି ବୋଥ୍ ଇଞ୍ଜିନ୍ସ ଭିତରେ।
ହୁଁ। ଆଚ୍ଛା। ହୁଁ ହୁଁ।
ତ ଏତେ ବଡ଼ ବର୍ଡ ଫ୍ଲକ୍ ଥିବ ଯାହା ପାଇଁ କି ଦୁଇଟାକ ଇଞ୍ଜିନ୍ରେ ସେମାନେ ଆସିକି ଇଞ୍ଜେସନ୍ ହେଇଯାଇଥାଇପାରେ।
ହେଇଯାଇଥିବ। ଆଚ୍ଛା।
ମାନେ ଅଗେନ୍ it's a possibility, ହେଇଯାଇଥାଇପାରେ, ବଟ୍ ଆଉ କ'ଣ ହେଇପାରେ, ମାନେ there could be some other reasons ଯାହା ମାନେ ଆଫ୍ଟର ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ଆଚ୍ଛା। ହୁଁ ହୁଁ। ହୁଁ।
କିନ୍ତୁ ଆଜ୍ ଅଫ୍ ନାଉ ଯାହା ଇଭେନ୍ DGCA ବି କହିଛି ଗୋଟେ ଷ୍ଟେଟମେଣ୍ଟ, ଯାହା ଜଣାପଡ଼ୁଛି କି possibility of a double engine bird strike ଗୋଟେ ଜଣାପଡ଼ୁଛି।
ଆଚ୍ଛା।
ଆଉ କିଛି ମାନେ ଆଟ୍ this ଜଙ୍କଚର କିଛି ମନକୁ ଆସୁନାହିଁ କାହିଁକି ହେଇଥାଇପାରେ ଏଇଟା, because both engines failing at the same time is a very very remote possibility.
ହୁଁ। ଆଚ୍ଛା।
It a both highly reliable engine and it was the first Dreamliner crash in India.
ହୁଁ। ଆଜ୍ଞା।
ଯଦି ଆମେ let's come 21st century, ଆମର 2000 ଗୋଟେ ଏଲାଏନ୍ସ ଏୟାର କ୍ରାଶ୍ ହେଇଥିଲା ପାଟନାରେ, 2010ରେ ଗୋଟେ ହେଇଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଦୁବାଇ ମ୍ୟାଙ୍ଗଲୋର ନା ଦୁବାଇ କାଲିକଟ, ଆଉ ଗୋଟେ 2020ରେ ହେଇଥିଲା।
ଆଜ୍ଞା। ଆଜ୍ଞା। ହୁଁ।
ଏଇ ସବୁଥିରେ ବର୍ଡ ଷ୍ଟ୍ରାଇକ୍ର ମାନେ ପସିବିଲିଟି ନଥିଲା, ପ୍ରାଇମେରିଲି ୱେଦର ଥାଇପାରେ।
ଆଜ୍ଞା।
ବୋଥ୍ ମ୍ୟାଙ୍ଗଲୋର ଆଉ କାଲିକଟ କ୍ରାଶ୍ରେ ୱେଦର ୱାଜ୍ ଅ ପସିବିଲିଟି।
ୱେଦର, ରାଇଟ୍।
ଏଇଥିରେ ସେଇ ସମ୍ଭାବନାଟା ନାହିଁ, ଦିଶୁନାହିଁ ଆଟଲିଷ୍ଟ ଆମକୁ ଏବେ। So the only possibility that appears logical could be a bird strike. କିନ୍ତୁ again, double engine bird strike is also very very remote possibility, but ହେଇଥାଇପାରେ, remote things also happen in life.
ହୁଁ।
ତ ତା ଛଡ଼ା ଆଉ କିଛି ମନକୁ ଆସୁନି at this point of time.
Okay, chances କମ୍ ଥିଲେ ମଧ୍ୟ ଏଟାକୁ ଆମେ ଆଉଟରାଇଟଲି ଆଭଏଡ୍, ଆଜ୍ଞା, ଏକ୍ଜାକ୍ଟଲି, ରିଜେକ୍ଟ ବା ଆଉଟରାଇଟଲି ତାକୁ ମାନେ ଆଭଏଡ୍ କରିହେବନି।
Rule out କରିପାରିବନି।
ଦୁଇଟା ଯାକ ଇଞ୍ଜିନ୍ରେ ବାର୍ଡ ଷ୍ଟ୍ରାଇକ୍ ହେଇଥାଇପାରେ, ଦୁଇଟା ଯାକ ଇଞ୍ଜିନ୍ ଏଇ ସମୟରେ ଏଭଳି ଏକ ସମୟରେ ଫେଲିଓର ହେଇଯାଇଥାଇପାରେ, ଯାହାକି ବହୁତ ମାତ୍ରାରେ ସେ ଦିଗକୁ ଆମେ ଆଭଏଡ୍ କରିବା ସମ୍ଭବପର ହେଇପାରୁନି। ଏୟାର କମାଣ୍ଡର ଡିପି ପାଣି ମଧ୍ୟ ଅଛନ୍ତି। କଥା ହେଉଛି ସେ ତ ପାଣି, କକପିଟ୍ କନଭରସେସନ୍ ଯଦି ରେକର୍ଡ ହେଇଥିବ, ଇନଭେଷ୍ଟିଗେସନରେ କେତେ ଭାଇଟାଲ ଏଇଟା ରହିବ? କାରଣ ମାନେ ରିଏଲ୍ ସିଚୁଏସନ୍କୁ ସାମ୍ନା କରୁଥିବା ଦୁଇଟି ଯାକ ପାଇଲଟ, ତାଙ୍କର କନଭରସେସନ୍ ଏଇଟା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଭାବୁଛୁ। ତ ଇନଭେଷ୍ଟିଗେସନକୁ ଲାଇମଲାଇଟକୁ ଆଣିବାକୁ ଏଇ ଦୁଇଟା ବା କକପିଟ୍ କନଭରସେସନ୍ ବହୁତ ମାତ୍ରାରେ ଆମକୁ ହେଲ୍ପ କରିବ।
ଏକ୍ଜାକ୍ଟଲି। ଦେଖନ୍ତୁ, ଦୁଇଟା, ଗୋଟେ ତ ହେଲା ଆପଣଙ୍କ ଫ୍ଲାଇଟ୍ ଡେଟା ରେକର୍ଡର, ଏୟାରକ୍ରାଫ୍ଟର ସବୁ ପାରାମିଟର ସେଥିରେ ଥିବ।
ହୁଁ। ଆଚ୍ଛା।
ଟେକ୍ ଅଫ୍ କରିବା ଆଗରୁ ଇଞ୍ଜିନ୍ର ପାୱାର କ'ଣ ଥିଲା, କେତେ ଇଏ ଥିଲା, ସେ ସବୁ ଏୟାରକ୍ରାଫ୍ଟର ପାରାମିଟର ସେଥିରେ ଅଛି।
ହୁଁ। ହୁଁ। ହୁଁ।
ପ୍ଲସ୍ ଯେମିତି cockpit voice recorder.
ହୁଁ।
So take off କଲାବେଳେ ଯେମିତି ଆମେ ବର୍ତ୍ତମାନ ଦୁଇଟା ଜିନିଷ ଆସୁଛି ଯେ ବର୍ଡ ହିଟ୍ ବି ହେଇପାରେ କିମ୍ବା ଯେମିତି ମୁଁ ଆଗରୁ କହୁଛି ଯେ ଟେକ୍ନିକାଲ ଫେଲିୟର, ଗୋଟେ ଯାନ୍ତ୍ରିକ ତ୍ରୁଟି।
ଆଚ୍ଛା।
ତ ଯଦି ବର୍ଡ ହିଟ୍ ବି ହେଲା, ସେ ପାଇଲଟ, କୋ ପାଇଲଟ ପର୍ଟିକୁଲାରଲି ଦେଖନ୍ତୁ, ଆପଣଙ୍କର ଯେଉଁ ଏୟାରକ୍ରାଫ୍ଟ ଅଛି ଆଜି ତାରିଖରେ ଯେତେ ସବୁ ଏୟାରକ୍ରାଫ୍ଟ, କ୍ରିଟିକାଲ ଜିନିଷ ଦୁଇଟା, ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ।
ହୁଁ। ଲ୍ୟାଣ୍ଡିଂ।
ତ ଟେକ୍ ଅଫ୍ ଟାଇମ୍ରେ ଯଦିଓ ଏଭ୍ରିଥିଙ୍ଗ is computerised, ସବୁ ମାନେ ଫେସିଲିଟିଜ୍ ଅଛି, ତଥାପି ଏକ୍ସଟର୍ନାଲ ମନିଟରିଂ ଯେଉଁ ପାଇଲଟ, କୋ ପାଇଲଟ ଅଛନ୍ତି, ସେମାନେ ବରାବର ନଜର ରଖିଥାନ୍ତି, particularly during take off and landing. ଯେମିତି ବର୍ଡ ହିଟ୍ ଯଦି ହେଇଥିବ, ଡେଫିନେଟଲି ସେ ଜିନିଷଟା ସେ ପାଇଲଟ ହଉ କିମ୍ବା କୋ ପାଇଲଟ ହଉ, ଜଣେ ନିଶ୍ଚୟ ରିପୋର୍ଟ କରିଥିବ ଯେମିତି ବାଜିଥିବ।
ଆଚ୍ଛା।
ମାନେ ଥରେ ଯଦି ବର୍ଡ ହିଟ୍ ହେଇଛି, ଏଇଟା ଇମିଡିଏଟଲି ଯେହେତୁ ସେ ମେ ଡେ ମେ ଡେ କଲ୍ ଦେଇଛନ୍ତି, ତାମାନେ ଗୋଟେ ପାଇଲଟ, ସେ କ୍ୟାପ୍ଟେନ୍ ହୁଅନ୍ତୁ କିମ୍ବା କୋ ପାଇଲଟ, ସେ ନିଶ୍ଚୟ କହିଥିବେ ବର୍ଡ ହିଟ୍ ହେଇଛି, there is a bird hit, immediately ସେ କହିଥିବେ।
ହୁଁ। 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 ଓକେ।
ବର୍ଡ ହିଟ୍ ହେଲା ପରେ ସେ ଗୋଟେ ଇଞ୍ଜିନ୍ ଧୀରେ ଧୀରେ ସେ ବନ୍ଦ ହେଇଯିବ।
ହୁଁ ହୁଁ। ଆଚ୍ଛା।
ଦୁଇଟା ଇଞ୍ଜିନ୍ ଏକା ସାଙ୍ଗରେ ବର୍ଡ ହିଟ୍ ଯୋଉ ଟାଇମ୍ରେ ଯୋଉ ଟେକ୍ ଅଫ୍ ହେଇଛି, ମତେ ବର୍ଡ ହିଟ୍ ଜିନିଷଟା ନର୍ମାଲି କ'ଣ ବର୍ଡର ଗୋଟେ ପ୍ୟାଟର୍ନ ଥାଏ, ଆପଣଙ୍କ ସକାଳ ଟାଇମ୍ରେ ହୁଏ କିମ୍ବା ସନ୍ଧ୍ୟା ଟାଇମ୍ରେ ନର୍ମାଲି ବର୍ଡ ଆକ୍ଟିଭିଟିଜ୍ ବେଶୀ ହୁଏ।
ହୁଁ। ଆଜ୍ଞା। ଇଭିନିଂ ଅର୍ ମର୍ଣ୍ଣିଂ, ରାଇଟ୍। ଆଜ୍ଞା। ଏକ୍ଜାକ୍ଟଲି।
ବର୍ତ୍ତମାନ ଅହମ୍ମଦାବାଦ ଏୟାରଫିଲ୍ଡରେ ଏକ୍ଜାକ୍ଟଲି ମ୍ୟାକ୍ସିମମ୍ ଆକ୍ଟିଭିଟି ସେଇ ଟାଇମ୍ରେ ହୁଏ, କିନ୍ତୁ ତାମାନେ ନୁହେଁ ଯେ ବର୍ଡ ଆକ୍ଟିଭିଟି ହୁଏନି ଅନ୍ୟ ଟାଇମ୍ରେ।
ହଁ। ହଁ।
କିନ୍ତୁ ଏଇ ଯୋଉ ଟାଇମ୍ଟା ଅଛି ଦିନ ଦ୍ୱିପହରରେ, ସେତେବେଳେ କି ପ୍ରକାରର ଥିଲା ଦୁଇଟା ଯାକ ଇଞ୍ଜିନ୍ରେ ହବାର, ଯଦି DGCA କହିଛି, ଏଗେନ୍ ଦିଆ ସେ ପସିବିଲିଟି ଅଛି, କିନ୍ତୁ ଡେଫିନେଟଲି ଯଦି ବର୍ଡ ହିଟ୍ ହେଇଛି, ସେଇ ଜିନିଷଟା ମଧ୍ୟ ରେକର୍ଡ ହେଇକରି ଥିବ ସେ କକପିଟ୍ ଭଏସ୍ ରେକର୍ଡରରେ।
ଆଚ୍ଛା। ହୁଁ। ଓକେ।
ତେଣୁ ଏଇଟା ଏନାଲିସିସ୍ ଯେତେବେଳେ ଇନଭେଷ୍ଟିଗେସନ ହେବ, ଏଇ ଜିନିଷଟା ବି ପଦାକୁ ଆସିବ।
ରାଇଟ୍।
ପ୍ରପର ଇନଭେଷ୍ଟିଗେସନକୁ ଲାଇମଲାଇଟକୁ ଆଣିଦେବ ଯେତେବେଳେ କକପିଟ୍ର କନଭରସେସନ୍ ଭଏସ୍ ରେକର୍ଡର ସାମ୍ନାକୁ ଆସିବ, ସେ ତଥ୍ୟ ନିଶ୍ଚିତ ଭାବେ ବହୁତ ମାତ୍ରାରେ ସ୍ପଷ୍ଟ କରିଦେବ ଯେ ଏକ୍ଜାକ୍ଟଲି କ'ଣ ଘଟିଲା ସେଠି, କ'ଣ କନଭରସେସନ୍ ରହିଥିଲା ପାଇଲଟ ଆଉ କୋ ପାଇଲଟଙ୍କ ଭିତରେ ଏବଂ ବାର୍ଡ ହିଟ୍ ଯଦି ହେଇଥିବ ସେ ବାବଦରେ ତଥ୍ୟ ମଧ୍ୟ ଥାଇପାରେ। କିନ୍ତୁ ଇଞ୍ଜିନ୍ ଫେଲୁଅରର କଥାକୁ ଆମେ ଏଇ ଆଧାରରେ ବା ଥ୍ରଷ୍ଟ ଲସ୍ କରିବାର ସ୍ଥିତିକୁ ଏଇ ଆଧାରରେ ଆମେ ଏଡ଼େଇ ଦେବା ସମ୍ଭବପର ହେଇପାରିବ କି? କାରଣ pre takeoff checkup sufficient ରହିଥାଏ ଏବଂ ସେଥିରୁ ଆମେ ଏନସିଓର ଥାନ୍ତି ଯେ ଆମ ଇଞ୍ଜିନ୍ କେତେ କ୍ୟାପାବୁଲ୍ ଅଛି, ଠିକ୍ରେ ଫଙ୍କସନ୍ କରୁଛି କି ନାହିଁ। Captain Dibyasankar Mishra, both the engine at a time failure ହେଇଯାଇପାରେ କୌଣସି ଟେକ୍ନିକାଲ ସିଚୁଏସନ୍କୁ ନେଇକି, ଆର ପସିବିଲିଟିସ୍କୁ କେତେ ମାତ୍ରାରେ ଆମେ ଏଡ଼େଇ ପାରିବା?
ଦେଖନ୍ତୁ, ଆଉ ଗୋଟେ ଦିଗକୁ ଆମେ ତ ସବୁ ଚର୍ଚ୍ଚା କରିସାରିଲୁଣି, ଆଉ ଗୋଟେ ଦିଗକୁ ବି ଯୋଉଟା ଗ୍ରୁପ କ୍ୟାପ୍ଟେନ ଅତନୁ ଗୁରୁ କହୁଥିଲେ କି fifth cases of this kind of an incident is basically because of sabotage.
ଆଜ୍ଞା, ହଁ, ଆଚ୍ଛା,
ଆମେ ଏବେ ବି ଅପରେସନ ସିନ୍ଦୁର ହେଇଛି, ପାକିସ୍ତାନ କ'ଣ ଚିନ୍ତା କରୁଛି କ'ଣ ନାହିଁ ଆମେ କିଛି ଜାଣିନୁ।
ହୁଁ ହୁଁ ଓକେ,
ତେବେ ଏଇଟା ଗୋଟେ ଜଷ୍ଟ ମୁଁ ଭାବୁଛି ମାନେ କୋଉ ପରିସ୍ଥିତିରେ ଜାହାଜଟା ତଳକୁ ତଳକୁ ଯାଇକି କ୍ରାଶ କରିଛି ସେଇଟା ବି you can't rule out କି କକପିଟ୍ ଭିତରେ କ'ଣ ପରିସ୍ଥିତି ସୃଷ୍ଟି କରାହେଇଛି, ଆଉ କିଛି ସାବୋଟାଜ ଗ୍ରାଉଣ୍ଡ ଲେଭେଲରେ ଏକା କିଛି କରାହେଇଛି କି।
ହୁଁ, ରାଇଟ୍, ହୁଁ ହୁଁ, ଏକଦମ ଏକଦମ, ହୁଁ
କିନ୍ତୁ ସେଭଳିଆ କିଛି ଆକ୍ଟିଭିଟିଜ ଆମକୁ ଟେକ୍ ଅଫ୍ କ୍ରାଶ ପୂର୍ବରୁ ଜଣା ପଡ଼ିନାହିଁ।
ହୁଁ,
କିନ୍ତୁ କିଏ ସାବୋଟାଜ କରିଛି କି ଏଇ ଟେକ୍ନିକାଲି ଏଇ ଜାହାଜକୁ, ସେଇଟା ବି ରୁଲ୍ ଆଉଟ୍ କରିହେବନି।
ଏକଦମ,
କିନ୍ତୁ ଡିଟେଲ୍ସ ଡେଫିନେଟଲି ବହୁତ ଶୀଘ୍ର, ଆଗ ଯେମିତି ବର୍ଷ ବର୍ଷ ଲାଗୁଥିଲା ଗୋଟେ ଜାହାଜର ଇନଭେଷ୍ଟିଗେସନ କରିବା ପାଇଁ କ୍ରାଶ ପାଇଁ, ଏବେ CVFDR ଯୋଉଟା କ୍ୟାପ୍ଟେନ ପାଣି କହୁଥିଲେ, cockpit voice flight data recorder, ସେଇଥିରେ ସବୁ କିଛି ଜଣା ପଡ଼ିଯିବ।
ହୁଁ ହୁଁ, ଆଜ୍ଞା, ହୁଁ ହୁଁ
ଆଉ ମୁଁ ଭାବୁଛି ଯେତେ ଡ୍ୟାମେଜ ହେଇଗଲେ ବି ଜାହାଜଟା, ଆମକୁ କ'ଣ ପାଇଁ ଏଇ ଦୁର୍ଘଟଣାଟା ଘଟିଲା ନିଶ୍ଚିତ ରୂପରେ ତାର ଆମେ ପାଇପାରିବା, ସମସ୍ତ ପାଇଲଟ୍ସକୁ ଅବଗତ କରାଇ ପାରିବା।
ହୁଁ
ଆହୁରି ଭବିଷ୍ୟତରେ କିଭଳି ଏଭଳିଆ ଦୁର୍ଘଟଣା ନ ଘଟୁ ସେଇଥିପାଇଁ ଆମେ ପଦକ୍ଷେପ ଧୀରେ ଧୀରେ।
ହୁଁ, ଓକେ, ରାଇଟଲି ଆପଣ ରାଇଟଲି ପଏଣ୍ଟ ଆଉଟ୍ କରିଛନ୍ତି। ମୁଁ ଯଦିଓ କିଛି ମାତ୍ରାରେ ତାକୁ ଟିକେ ଆଭଏଡ଼ କରିଯାଇଥିଲି, ସାବୋଟାଇଜ୍ ଇସ୍ୟୁକୁ ବିଲକୁଲ ଆମେ ଇଗ୍ନୋର କରିପାରିବା ନାହିଁ। ରିସେଣ୍ଟଲି ଆମେ ଅପରେସନ୍ ସିନ୍ଦୁରର ସ୍ଥିତିକୁ ମଧ୍ୟ ଦେଖିଥିଲେ ଏବଂ ତାର ମାନେ ରିଟାଲିଏସନ୍ ପାଇଁ ଏଭ୍ରି ପସିବିଲିଟିଜକୁ ମଧ୍ୟ ଆମେ ବିଲକୁଲ ଆଉଟ୍।
वो हमारा भाई है, वो भाई की बेबी है, वो भतीजी है मेरी।
वो भी साथ में?
वो भी साथ में 6 साल की है।
अभी उनका कोई पता चल पाया आपको?
वो नहीं, कुछ भी नहीं।
क्या?
ଇଏ ବିଭିନ୍ନ ଯେଉଁମାନେ ଆତ୍ମୀୟ ସ୍ୱଜନ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଇଏ ଭିଜୁଆଲ ଯେଉଁଟା ଦେଖୁଛନ୍ତି ଆପଣ, ଅହମ୍ମଦାବାଦ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ମେଡ଼ିକାଲ ରହିଥିଲା, ବିଜେ ମେଡ଼ିକାଲର ଯେଉଁ ହଷ୍ଟେଲ ଯାହା ଉପରେ ଫ୍ଲାଇଟ୍ କ୍ରାସ୍ ହେଇଛି ଏବଂ ତାର ଦୃଶ୍ୟ ନିଶ୍ଚିତ ଭାବେ ବହୁତ ହୃଦୟ ବିଦାରକ ରହିଛି। ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ଆମ ସହିତ ଅଛନ୍ତି। ଯେଉଁ ପଏଣ୍ଟ ସାର୍ ଆପଣ ଉଠେଇଥିଲେ ଏବଂ ଯେଉଁ କଥା ରାଇଟଲି ପଏଣ୍ଟ ଆଉଟ୍ କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କିଛି ସ୍ଲିପର ସେଲ୍ ଆକ୍ଟିଭିଟିଜ୍, କିଛି ଏଭଳି ଆସ୍ପେକ୍ଟକୁ ମଧ୍ୟ ଏଡ଼େଇବା ସମ୍ଭବପର ନୁହେଁ। କିନ୍ତୁ ତଥାପି ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ରହିଛି ଏବଂ ସେଠି ପୁରା ପ୍ରପର ସିକ୍ୟୁରିଟି ଚେକ୍ରେ ସବୁକିଛି ହେଇଥାଏ, ବୋର୍ଡ଼ିଂ ପୁରା ପ୍ରପର ଚେକଅପ୍ ଯାଇଥାଏ, ଯଦିଓ କିଛି ବାହାର ପ୍ୟାସେଞ୍ଜର ମଧ୍ୟ ରହିଛନ୍ତି, ତ ଏ ପସିବିଲିଟିଜ୍କୁ କେତେ ମାତ୍ରାରେ ଆମେ ଦେଖିପାରିବା?
ପସିବିଲିଟି ବହୁତ କମ୍, କିନ୍ତୁ ରୁଲ୍ ଆଉଟ୍ କରିପାରିବାର ବି will not be wise.
ହୁଁ, ଆଚ୍ଛା,
ଆମେ ସବୁ ଆଙ୍ଗେଲରୁ ତାକୁ ଇନଭେଷ୍ଟିଗେଟ୍ କରିବା ଦରକାର।
ହୁଁ
ଆଉ ଆମେ କହୁଥିଲେ ଯଦି ବର୍ଡ ହିଟ୍ ହେଇଥାଇପାରେ, ଯଦି ହେଇଥିବ ତାର ଇଣ୍ଡିକେସନ୍ ରହିଥିବ।
ହୁଁ ହୁଁ,
ଗୋଟେ ଆପଣ କହିଲେ CVR, cockpit voice ରେକର୍ଡରେ ଥିବ।
ଆଜ୍ଞା,
ଗୋଟେ ହେଉଛି ଆପଣଙ୍କ ଯେଉଁ ଇଞ୍ଜିନ୍ରେ ବର୍ଡସ୍ ପଶିଛି, ଇଞ୍ଜେକ୍ସନ୍ ଯେଉଁ ହେଇଛି, ତାର ଯେତେ ବି ଡ୍ୟାମେଜ୍ ହେଲେ କିଛି ଟେଲ୍ ଟେଲ୍ ଇଣ୍ଡିକେଟର ରହିବ ନିଶ୍ଚୟ।
ହୁଁ, ଆଚ୍ଛା,
ସୋ ଇନଭେଷ୍ଟିଗେସନ୍ ଜଣାପଡ଼ିଯିବ, ଯଦି ବର୍ଡସ୍ ଦୁଇଟାକ ଇଞ୍ଜିନ୍ରେ ଯାଇଛି ନିଶ୍ଚୟ ଜଣାପଡ଼ିବ।
ହୁଁ ହୁଁ,
ମାନେ ଆଉ ଆପଣ ସାବୋଟାଜ କଥାଟା କହୁଛନ୍ତି, ଇନଭେଷ୍ଟିଗେଟ୍ କରିବେ, ସିକ୍ୟୁରିଟି ରହିଛି, ବଟ୍ ଆମେ ତ କହିପାରୁନି every security is fool proof, ସେଟା ତ ନୁହଁ।
ଆଚ୍ଛା, ରାଇଟ୍, ହୁଁ ହୁଁ ହୁଁ
ଦୁନିଆରେ ସବୁ ଜାଗାରେ ବଡ଼ ବଡ଼ ଆଡ଼ଭାନ୍ସ ଡେଭଲପ୍ ନେସନରେ ବି ହେଉଛି ଏସବୁ।
ହୁଁ,
So we can't rule that out. At the same time it is not easy, ମାନେ ଟୁ ବ୍ରିଚ୍ ସିକ୍ୟୁରିଟି ଆଉ ଯାଇକି ଆପଣ କିଛି କରିବେ ସହଜ ନୁହଁ, କିନ୍ତୁ ରୁଲ୍ ଆଉଟ୍ କରିବାଟା ୱାଇଜ୍ ହେବ ନାହିଁ।
ଆଚ୍ଛା, ଓକେ, ରାଇଟ୍। ଇଏ କଥା ମଧ୍ୟ ରହୁଛି। ଏୟାର କମାଣ୍ଡର ଡିପି ପାଣିଙ୍କର ମଧ୍ୟ ମତ ଚାହିଁବି ଟିକେ ସାର୍ ଆପଣଙ୍କର, ଯଦି କୌଣସି ପସିବିଲିଟିଜକୁ ଆମେ ଦେଖିବା, ସିକ୍ୟୁରିଟି ଲିକ୍ ଏବଂ ତାପରେ ସାବୋଟାଇଜ୍ର ଇସ୍ୟୁକୁ ଆମେ ପଏଣ୍ଟ ଆଉଟ୍ କରୁଛେ, ଏ ବାବଦର ମଧ୍ୟ ଏନଫ୍ ଏଭିଡେନ୍ସ କକପିଟ୍ ରେକର୍ଡରରୁ ମିଳିଯିବ ସାର୍?
ନାଇଁ, ସାବୋଟାଜର ତ କକପିଟ୍ ରେକର୍ଡରରେ ଜଣା ପଡ଼ିବନି, ଇନ୍ the sense ସେ ଏୟାରକ୍ରାଫ୍ଟର ପାରାମିଟର ତାକୁ ରେକର୍ଡ କରୁଛି।
ସାର୍, ମୁଁ ଏଇ ପଏଣ୍ଟରେ କହୁଛି, କାରଣ ଯଦି କେହି ବି ମାନେ ପାଇଲଟକୁ ଯାଇକି ଥ୍ରେଟ୍ କରିଥିବେ ବା ତାଙ୍କୁ ଡିଟେକ୍ଟ କରିବାକୁ ଚେଷ୍ଟା କରିଥିବେ, ତାଙ୍କ ଡିରେକ୍ସନରେ ମୁଭମେଣ୍ଟ କରିବାକୁ ଚେଷ୍ଟା କରିଥିବେ, ତାର ତ କିଛି ବି ଏଭିଡେନ୍ସ ଥିବ ସାର୍?
ନାଇଁ, ଏଇଟା ଯୋଉ କହୁଛନ୍ତି ଆପଣ, ଏଇଟା ତ ସାବୋଟାଜ ନେଇ ଗୋଟେ ହାଇଜାକ୍ ଭଳିଆ ପରିସ୍ଥିତି।
ହଁ,
ଆମେ ଯଦି ସାବୋଟାଜ ଆଙ୍ଗଲ ଦେଖିବା ବର୍ତ୍ତମାନ ଦେଖନ୍ତୁ, I am 100% sure ସବୁ ଦିଗରୁ ୟାର ଇନଭେଷ୍ଟିଗେସନ ଯୋଉ ହବ, ଏଇ ଏୟାରକ୍ରାଫ୍ଟଟାକୁ ଯୋଉମାନେ ଆଟେଣ୍ଡ କରିଛନ୍ତି, ତାମାନେ before take off aircraft readiness ପାଇଁ ଯୋଉ ଟେକ୍ନିକାଲ ଷ୍ଟାଫ ଯୋଉମାନେ ଇନ୍ସପେକ୍ସନ କରିଛନ୍ତି, ଯୋଉ ଗାଡ଼ି ଆସିକିରି ରିଫ୍ୟୁଲିଂ କରିଛି, ଯୋଉ ଡ୍ରାଇଭର ଥିଲେ, ଯିଏ ଥିଲେ, ସମସ୍ତଙ୍କୁ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାଙ୍କ ଘେରାରେ ନେଇ ସାରିଥିବେଣି।
ଆଚ୍ଛା, okay, ଇନଭେଷ୍ଟିଗେସନକୁ ଆଣିବାକୁ। ଆଜ୍ଞା,
ସମସ୍ତଙ୍କୁ ୟା ବିଷୟରେ ପ୍ରଶ୍ନ ପଚାରିଯିବ, ସମସ୍ତଙ୍କର ବିଲକୁଲ ସମସ୍ତଙ୍କର ତାଙ୍କର ମାନେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ଉପରେ ଗୋଟେ each and every individual will be investigated.
ହୁଁ ହୁଁ Okay,
ସେ ତାର କ'ଣ ଅଛି, ତାର ବ୍ୟାକଗ୍ରାଉଣ୍ଡ କ'ଣ, ସେ କୋଉ ଡ୍ୟୁଟିରେ ଥିଲା, କ'ଣ କଲା ଡ୍ୟୁଟିରେ, ସମସ୍ତଙ୍କୁ ପ୍ରଶ୍ନ ପଚାରିବ।
ହୁଁ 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 ଓକେ,
ତେଣୁ ଆମେ ବର୍ତ୍ତମାନ ମାନେ କହୁନୁ ଯେ ଡେଫିନେଟଲି ଏଇଟା ମାନେ ସାବୋଟାଇଜ ହେଇଥିବ, କିନ୍ତୁ ୟେସ୍, ଯେମିତି ଅନ୍ୟ ବକ୍ତାମାନେ କହିଲେ, ଏଇ ଏଙ୍ଗଲଟା ମୋଟେ ଏଡ଼େଇ ହେବନି।
ହଁ ହଁ,
ଆଉ ଗଭର୍ଣ୍ଣମେଣ୍ଟ 100% ୟା ଉପରେ ମଧ୍ୟ ଇନଭେଷ୍ଟିଗେସନ କରିବ।
ଓକେ, ହୁଁ
ଆପଣ ଯୋଉ କଥାଟା କହୁଛନ୍ତି, ଯଦି ସେ ଏୟାରକ୍ରାଫ୍ଟରେ ଆସିକରି କ୍ୟାପ୍ଟେନକୁ କିଏ ଇଣ୍ଟରଫିୟର କରିଛି, ତ କ୍ୟାପ୍ଟେନକୁ ଇଣ୍ଟରଫିୟର କଲେ ସେ ଗୋଟେ ହାଇଜାକ୍ ପରିସ୍ଥିତି ହେବ, ଦିଟା ଯାକ ଇଞ୍ଜିନ୍ ଅଫ୍ ହେଇଯିବନି।
ହୁଁ ଆଚ୍ଛା,
କାହିଁକିନା ଇଞ୍ଜିନ୍ ଯଦି ଦିଟା ସେ ଅଫ୍ କଲା, ତାହେଲେ ସେ ବି ଜାଣିଛି। ଯଦି ଆମେ ବି କହିବା ଯେ ଧରନ୍ତୁ ସେ ଗୋଟେ ମାନେ ସୁଇସାଇଡାଲ ଗୋଟେ ପ୍ରକାର ତାମାନେ ଜିହାଦୀ ଏଲିମେଣ୍ଟ ଥିଲା, ଯିଏ ଜାଣିଛି ଠିକ ଅଛି ଇଞ୍ଜିନ୍ ଗଲେ ବି ହଁ, କିନ୍ତୁ ଯଦି ସେମିତି ହାଇଜାକ୍ ପରିସ୍ଥିତି ଥାଏ, ତ ଆପଣ ଜାଣିଥିବେ ଏୟାରକ୍ରାଫ୍ଟରେ ଗୋଟେ ହିଡନ୍ ସୁଇଚ୍ ଥାଏ, ଯୋଉଟାକି ପାଇଲଟ କୋ ପାଇଲଟକୁ ଜଣା।
ସୁଇସାଇଡାଲ ଆଟେମ୍ପ୍ଟ ହେଇଯିବ। ଆଜ୍ଞା, ହଁ, ଆଚ୍ଛା
ସେମାନେ ଉପରୁ ପ୍ରେସ୍ କରିଦେଲେ ତଳେ ଆପଣଙ୍କର ଏମର୍ଜେନ୍ସି କୋଡ୍ ଆସିଯିବ, ଯୋଉଥିରୁ ଜଣା ପଡ଼ିବ ଯେ ଏୟାରକ୍ରାଫ୍ଟଟା ହାଇଜାକ୍ ହେଇଛି କିମ୍ବା ଅନଲଫୁଲ ଗୋଟେ ଇଣ୍ଟରଫିୟରେନ୍ସ ହେଇଛି।
ଆଚ୍ଛା, ହଁ, ଓକେ,
ତେଣୁ ଯଦି ଏମିତି ହେଇଥିବ ତାହେଲେ ଡେଫିନେଟଲି ନିଶ୍ଚୟ ଯୋଉ ଆମେ କହୁ, ଯୋଉଟା IFF code କହୁ, ସେଇ ଜିନିଷଟା ତଳେ ନିଶ୍ଚୟ ଆସିଥିବ।
ହଁ, ଆଜ୍ଞା, ଓକେ,
କିନ୍ତୁ ସାବୋଟାଜ ମାନେ ହେଲା ଏୟାରକ୍ରାଫ୍ଟ ଅନ୍ ଗ୍ରାଉଣ୍ଡ ଯେତେବେଳେ ଅଛି ସେତେବେଳେ ଏମିତି ତାକୁ।
ରାଇଟ୍। ମୁଁ ସାର୍ ସବୁ ପସିବିଲିଟିଜକୁ ଟିକେ ଆନାଲିସିସ୍ କରିବାକୁ ଚାହିଁଲି, both on ground and operational activities.